ଏ ଅଞ୍ଚଳର ବହୁ ଗାଁ କ୍ଷତିଗ୍ରସ୍ତ ହେଇଛି, ଯେଉଁଠିକି ଆମର ସମୁଦ୍ର କୂଳର ବଙ୍ଗୋପସାଗର ଯେହେତୁ ଅବସ୍ଥା ଅଞ୍ଚଳ ଅଛି ଏବଂ ଖାଲୁଆ ଅଞ୍ଚଳ ଅଛି, ଏଠି ଧାନ ଜମି ଅନେକ ଗୁଡ଼ିକ ଜଳମଗ୍ନ ହୋଇପଡ଼ିଛି। ରାସ୍ତାଘାଟ ସବୁ ବିଚ୍ଛିନ୍ନ ହୋଇଗଲାଣି, ଜନବସତିଠାରୁ ବିଚ୍ଛିନ୍ନ ହୋଇଗଲାଣି। ଲୋକ ବର୍ତ୍ତମାନ ଘରୁ ବାହାରି ପାରୁନାହାନ୍ତି। ଚାଳ ଘର ଯେଉଁଟାକ ମାଟି ଘର ସବୁ ସେଗୁଡ଼ା ସବୁ ଭୁଶୁଡ଼ି ପଡ଼ିଲାଣି ଏବଂ ଗୋରୁ ଗାଈ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ବିଶେଷ କରି କଳମ, କଳମପାଟ, ସୁଆର ଏବଂ କାଦୁଆ ନଦୀ ପାଖରେ ଥିବା ଅନେକ ଗାଁ ଯେଉଁଟାକ କୋତାଙ୍ଗ, କନ୍ତିମଳା, ଯଦୁପୁର, ମୂଷାପଦା, ଗୁହାଳପୁର, ଛେନୁ, ତଣ୍ଡାଘର, କଅଁରପୁର, ନଡ଼ିଆମଠ ଇତ୍ୟାଦି ଗାଁ ଗୁଡ଼ିକ ବହୁତ ଜଳମଗ୍ନ ହେଇଛି। ଅବଦାନ ପଞ୍ଚାୟତର ସମସ୍ତ ଗାଁ ଯେଉଁଟାକି 25ଟା ୱାର୍ଡ଼ ବର୍ତ୍ତମାନ ଏପରେ କ୍ଷତିଗ୍ରସ୍ତ ହେଇଛନ୍ତି। ବିଶେଷ କରି କାକଟପୁରର ବହୁତ ଅଞ୍ଚଳ ମଧ୍ୟ ଏ ବର୍ଷାରେ ବା ଏ ଯେଉଁ ଲଘୁଚାପ ଜନିତ ହଠାତ୍ ଯେଉଁ ବର୍ଷା ହେଲା, 2 ଦିନ, 3 ଦିନ, 4 ଦିନ କାଳ ବର୍ଷା ହେଉଛି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମେ ସରକାରଙ୍କଠାରେ ଦାବି କରୁଛୁ ଯେ ଯେଉଁ ଜଳମଗ୍ନ ହେଇଥିବା ଧାନ ଜମି ଗୁଡ଼ିକ କ୍ଷତିଗ୍ରସ୍ତ ହେଇଛି, ସେଗୁଡ଼ିକୁ ଚାଷୀମାନଙ୍କୁ ଉଚିତ ଭରଣ ପୋଷଣ ଦିଆଯାଉ ଏବଂ ଯେଉଁ ରାସ୍ତାଘାଟ ଗୁଡ଼ିକ ବିଚ୍ଛିନ୍ନ ହେଇଛି ସେଗୁଡ଼ିକ ସବୁ ମଧ୍ୟ ତୁରନ୍ତ ଆସି ମରାମତି କରାଯାଉ, ଲୋକଙ୍କୁ ଜନଜୀବନକୁ ସବୁ ସୁରକ୍ଷା ଦିଆଯାଉ ଏବଂ ଗୋରୁ ଗାଈଙ୍କୁ ମଧ୍ୟ ରିଲିଫ୍ ଦିଆଯାଉ।
ଜଳବନ୍ଦୀ ଅବସ୍ଥାରେ ଅଛି ତଣ୍ଡାହାର, ଉଦୟକଣି, ଛେନୁ, କଟକଣା, କଳମକଣି, କଅଁରପୁର। ପ୍ରବଳ ବର୍ଷାର ପ୍ରକୋପରେ ରାସ୍ତାଘାଟ ପୁରା ଭାଗି ବିଚ୍ଛିନ୍ନ ହେଇଯାଇଛି। କଲଭେଟ ଯେଉଁ ଗୋଟେ ଯାତାୟାତ ପଥ ଥିଲା କଅଁରପୁର ଠାରୁ ତଣ୍ଡାହାରକୁ, ସିଏ ଉପୁଡ଼ି ଯାଇଛି। ଆଉ ତା ବାଦେ ସିଙ୍ଗାରପାଳ ଜମି ଜଳମଗ୍ନ, ଆଉ 5 ଖଣ୍ଡ ଗାଁର ଜମି ଜଳମଗ୍ନ।